ଝଲସୁଛି ନୟାଗଡ଼ ସହରର ମଧ୍ୟସ୍ଥଳରେ ଥିବା ଟ୍ରାଫିକ୍ ଛକ। ଏହି ଗୋଲେଇ ଛକ ସହ ନବୀକରଣରେ ଏହାର ଭରପୁର ସୌନ୍ଦର୍ଯ୍ୟକରଣ କରାଯାଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏହି ରଙ୍ଗ ବେରଙ୍ଗରେ ସଜ୍ଜିତ ଟ୍ରାଫିକ୍ ଛକକୁ ଜଣେ ସାଧାରଣ ଚାଷୀଙ୍କ ହାତରୁ ଉଦ୍ଘାଟନ କରାଇଛନ୍ତି। ନୟାଗଡ଼ ସହରର ବିଭିନ୍ନ ସ୍ଥାନରେ ଦିନକୁ ଦିନ ଉନ୍ନତିର ଛାପ ଏବେ ଦେଖିବାକୁ ମିଳୁଛି। ନୟାଗଡ଼ ପୁରୁଣା ବସଷ୍ଟାଣ୍ଡର ରୂପରେଖ ବଦଳିଛି। ବସଷ୍ଟାଣ୍ଡ ପରେ ଏବେ ଟ୍ରାଫିକ୍ ଛକର ପାଳି ପଡ଼ିଥିଲା। ଶେଷରେ ଟ୍ରାଫିକ୍ ଛକ ମଧ୍ୟ ଝଲସି ଉଠୁଛି। ନୟାଗଡ଼ ସହରରେ ଲୋକଙ୍କ ସୁବିଧା ଲାଗି ପୂର୍ବତନ ବିଧାୟକ ଭାଗବତ ବେହେରା ମନ୍ତ୍ରୀ ଥିବାବେଳେ ପ୍ରାୟ 30 ବର୍ଷ ପୂର୍ବେ ପୁରୁଣା ବସଷ୍ଟାଣ୍ଡକୁ ନିର୍ମାଣ କରିଥିଲେ। ଦିନକୁ ଦିନ ନୟାଗଡ଼ ସହରରେ ଜନସଂଖ୍ୟା ବି ବୃଦ୍ଧି ପାଇଛି। ଫଳରେ ସହର ଅଧିକ ସଂକୁଚିତ ହେବାକୁ ଲାଗିଥିଲା। ରାସ୍ତା ଜାମ୍ ସମସ୍ୟା ମଧ୍ୟ ଦେଖାଦେଇଥିଲା। ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ବର୍ତ୍ତମାନର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଉକ୍ତ ସ୍ଥାନର ନବୀକରଣ କରିଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ପୁରୁଣା ବସଷ୍ଟାଣ୍ଡକୁ ବଦଳାଇ ତାହା ସହ ଟ୍ରାଫିକ୍ ଛକର ରୂପରେଖ ମଧ୍ୟ ବଦଳାଇ ଦେଇଛନ୍ତି।
ଟ୍ରାଫିକ୍ ସଭା ଯୋଗୁଁ ଯାନବାହନ ଯିବା ଆସିବା ବହୁତ ସହଜ ହେଲା ଏବଂ ରାସ୍ତା ଓସାର ହୋଇଗଲା ଏବଂ ଏ ଛକ ହେବା ଯୋଗୁଁ ଖଣ୍ଡପଡ଼ା, ଓଡ଼ଗାଁ, ଦଶପଲ୍ଲା ଏପଟୁ ଗାଡ଼ି ଆସୁଥିବା ଗୁଡ଼ାକ ସୁବିଧା ସହଜରେ ରାସ୍ତା ଅତିକ୍ରମ କରି ଯିବା ଏବଂ ଜନଗହଳି କମିଗଲା। ରାସ୍ତାଘାଟ ଗାଡ଼ି ମଟର ଯିବାର ବହୁତ ସୁବିଧା ହେଲା।
ଜାତୀୟ ରାଜପଥ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁର ହେବା ପରେ କାମ ଆରମ୍ଭ ହୋଇଥିଲା। 2 କୋଟି 15 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିବା ବେଳେ ଟ୍ରାଫିକ୍ ଛକର ଗୋଲେଇ ନିର୍ମାଣ କରିବା ପାଇଁ ନୟାଗଡ଼ ପୌର ପରିଷଦକୁ ରାଜପଥ ବିଭାଗ ଅର୍ଥ ପ୍ରଦାନ କରିଥିଲା। ପୁରୁଣା ବସଷ୍ଟାଣ୍ଡକୁ ଭାଙ୍ଗିବା ସହ ଛକରେ ଥିବା 9 ମିଟର ଉଚ୍ଚତାର ବିଦ୍ୟୁତ୍ ଖୁଣ୍ଟକୁ ହଟାଇ 13 ମିଟର ଉଚ୍ଚତାର ବିଦ୍ୟୁତ୍ ଖୁଣ୍ଟ ଲଗାଇବା, ମାଟି ତଳେ ଯାଇଥିବା ପାଣି ପାଇପଲାଇନକୁ ଘୁଞ୍ଚାଇ ଦିଆଯାଇଛି। ତେବେ ସେଠାରେ ପାଣି ପାଇପ୍ ସଂଯୋଗ କରାଯାଇ ୱାଟର ଫାଉଣ୍ଟେନ୍ ମଧ୍ୟ ତିଆରି କରାଯାଇଛି। ଏଥିସହ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଲାଇଟ୍ ମଧ୍ୟ ଲଗାଯାଇଛି।
ନିଶ୍ଚିତ ରୂପେ ଆମର ଭୁବନେଶ୍ୱରଠୁ ଇଏ ବହୁତ ବଳିଗଲା। ନୟାଗଡ଼ର ଏଇ ସମସ୍ୟାଟା ବହୁତ ଦିନ ପରେ ସମାଧାନ ହେଇଗଲା। ତେଣୁ ଆମର ପ୍ରିୟ ବିଧାୟକକୁ ଆମେ ଧନ୍ୟବାଦ ଦେଉଛୁ। ଟ୍ରାଫିକ୍ ସମସ୍ୟା ଏଠି ତୁଟିଗଲା। ଏଇଟା ଗୋଟେ ଗୋଲେଇ ଛକ ହେଇଗଲା। ଗୋଲେଇ ଛକ ହେବା ଫଳରେ ଆଜିର ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି, କିଛି ଲୋକ ନଗଲେ ବି ଏଠି ଜାଣିବେ ଯେ ଏଇଟା ନୟାଗଡ଼ ଛକ ବୋଲି। ଏଠୁ ବସଷ୍ଟାଣ୍ଡ ଉଠି ନୂଆ ବସଷ୍ଟାଣ୍ଡ ହେଲା, କିନ୍ତୁ ଏଇ ଟ୍ରାଫିକ୍ ନୟାଗଡ଼ର ଅତି ସୌନ୍ଦର୍ଯ୍ୟ ଭାବେ ସୌନ୍ଦର୍ଯ୍ୟକରଣ ବଢ଼ିଗଲା।
ଉକ୍ତ ଟ୍ରାଫିକ୍ ଛକକୁ ଆସିବା ପାଇଁ ଚାରି ଦିଗରୁ ଚାରିଟି ରାସ୍ତା ସଂଯୋଗ ହୋଇଥିବା ଯୋଗୁଁ ପ୍ରତି ଦିଗକୁ ମୁହଁ କରି ସ୍ୱାଗତ କରୁଛି ନର୍ତ୍ତକୀଙ୍କ ପ୍ରତିମୂର୍ତ୍ତି। ବିଶେଷ କରି ଉକ୍ତ ଫାଉଣ୍ଡେସନରେ ଲଗାଯାଇଥିବା "ଆମ ପାଇଁ ବଡ଼ ଆମ ନୟାଗଡ଼" ଫଳକ ଏବେ ପ୍ରତ୍ୟେକ ଲୋକଙ୍କୁ ନୟାଗଡ଼ ପ୍ରତି ଭଲ ପାଇବାକୁ ଅଧିକ ଜାଗ୍ରତ କରୁଛି। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।